ଯାଜପୁର ରୋଡ ପୋଷ୍ଟମାଷ୍ଟରଙ୍କ ଅସହଯୋଗ ନେଇ ଯାଜପୁର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଅଭିଯୋଗ କଲେ ଏଜେଣ୍ଟ। ସୂଚନା ମୁତାବକ, ଅଗଷ୍ଟ ମାସର 29, 30 ତାରିଖ ଦିନ ଲିଙ୍କ ଫେଲ୍ ଯୋଗୁଁ କୌଣସି ଏଜେଣ୍ଟ ସେମାନଙ୍କ ଅର୍ଥରାଶି ପଇଠ କରିପାରିନଥିଲେ। କେବଳ 31 ତାରିଖ ଦିନ ଅପରାହ୍ନରେ ଲିଙ୍କ ଆସିଥିଲେ ମଧ୍ୟ କେତେକ ଏଜେଣ୍ଟଙ୍କଠାରୁ ଅର୍ଥରାଶି ଗ୍ରହଣ କରିଥିବା ବେଳେ ଅନେକ ଏଜେଣ୍ଟ ନିରାଶ ହୋଇଥିଲେ। ଫଳରେ ଚଳିତ ମାସରେ ସେହି ଏଜେଣ୍ଟମାନଙ୍କୁ ଜୋରିମାନା ରାଶି ଭୋଗିବାକୁ ପଡ଼ିବ।
ଆଜ୍ଞା, ସନ୍ଧ୍ୟା ପୂଜାରୀ, ମୁଁ ଯାଜପୁର ରୋଡ଼ ଅଣ୍ଡରରେ ଏଜେଣ୍ଟ ଅଛି। 27 ତାରିଖରୁ ଆମର ଲିଙ୍କ ଫେଲ୍ ଥିଲା। ସେ କହିଲେ ସର୍ଭର ପୋଡ଼ିଯାଇଛି, ମେସିନ୍ ପୋଡ଼ିଯାଇଛି ବୋଲି 27 ତାରିଖରୁ କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ। ଆମେ 27ରୁ 31 ତାରିଖ 4ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। 4ଟା ବେଳେ ଯାଜପୁର ଟାଉନରୁ ଖବର ପାଇଲୁ ଯେ ସେମାନେ କହିଲେ ଲିଙ୍କ ଆସିଛି। ଆମେ ଯେତେବେଳେ ପଚାରିଲୁ, ଆଉ ଲିଙ୍କ ନେବେ, ଆମର ସିଡ୍ୟୁଲ୍ ନେବେ ନା ନାହିଁ, ବିଜନେସ୍ ନେବେ ନା ନାହିଁ, ନା ହେଇନି, ଆମକୁ ଆସିନାହିଁ। ସୀତାମୟୀ ସାମଲ ବୋଲି ଜଣେ MPK agent, ତାଙ୍କର ସିଡ୍ୟୁଲ୍ ସେ ନେଇଛନ୍ତି। ମୁଁ ଯେତେବେଳେ ସେଇଟା ପୋଷ୍ଟମାଷ୍ଟରଙ୍କୁ ଜଣେଇଲି, ସାର୍ ତାଙ୍କର ନେଲେ ମୋର କାହିଁ ନେବେନି? ନା 8ଟା ପରେ ଆମେ ନେବୁ ନାହିଁ। କିନ୍ତୁ ମୁଁ ସେ ଫୋନ୍ କରିଥିଲି 7ଟା ବେଳକୁ, ସେ ପର୍ଯ୍ୟନ୍ତ ଯାଜପୁର ଟାଉନରେ ବି ଚାଲିଥିଲା କାମ। ଯଦି ଯାଜପୁର ଟାଉନ ହେଡ଼୍ ଅଫିସରେ 30ଟା ଏଜେଣ୍ଟମାନଙ୍କର କାମ କରିପାରିଲେ, ଆମର ସେ ରାଦର 5 ଜଣଙ୍କ ପାଇଁ କାହିଁକି ନେଇପାରିଲେନି? ସେ ପଇସାର ଫାଇନ୍ଟା କିଏ ଦେବ? ପୋଷ୍ଟମାଷ୍ଟର ଆମକୁ ଏଇ ଟାଇପ୍ର କୋଅପରେଟ୍ କରୁନାହାନ୍ତି। ତେଣୁକରି ଏଇ ଟାଇପ୍ର ଡିଲିଂ ଆସିଷ୍ଟାଣ୍ଟ, ପୋଷ୍ଟମାଷ୍ଟର ଦୁଇ ଜଣ ଯାକ କୋଅପରେଟ୍ କରୁନାହାନ୍ତି। ଆମକୁ ନ୍ୟାୟ ଦରକାର।
ତେଣୁ ଜୋରିମାନା ଅର୍ଥକୁ ଲାଘବ କରିବା ସହିତ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଏଜେଣ୍ଟ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।